ଓଡ଼ିଶା ଗସ୍ତରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। 20 ତାରିଖରେ ମହାନଦୀ ସତ୍ୟାଗ୍ରହ। ମହାନଦୀ ଜଳବିବାଦ ମାମଲାର ଅନୁଧ୍ୟାନ କରୁଥିବା ଟ୍ରିବ୍ୟୁନାଲ ଟିମ୍ ଛତିଶଗଡ଼ରେ ସ୍ଥିତି ଅନୁଧ୍ୟାନ କରିବା ପରେ ଏବେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତାକାଲିଠାରୁ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିବେ। ଏହି ଟିମ୍ ହୀରାକୁଦ ବନ୍ଧ ସମେତ ଏହାର ଉଭୟ ତଳ ଓ ଉପରମୁଣ୍ଡ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଝାରସୁଗୁଡ଼ାର କନ୍ତୋରା ସ୍ଥିତ କେଲା ନଦୀକୂଳ ଲୁହାବଗାଠାରେ ମହାନଦୀ ସତ୍ୟାଗ୍ରହ ଆୟୋଜନ କରାଯାଇଛି। ଆଉ ଏହି ସତ୍ୟାଗ୍ରହକୁ ସଫଳ କରିବା ପାଇଁ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଅପିଲ କରିଛନ୍ତି।
କାଲିଠୁ 25 ତାରିଖ ପର୍ଯ୍ୟନ୍ତ ସେମାନେ ହୀରାକୁଦ ଏବଂ ହୀରାକୁଦ ସଂଲଗ୍ନ ଅଞ୍ଚଳ ସେମାନେ ବୁଲିବେ। 25 ତାରିଖ ପାଖରୁ 28 ତାରିଖ ପର୍ଯ୍ୟନ୍ତ ସେମାନେ ମହାନଦୀର ଡେଲ୍ଟାକୁ ଯିବେ ଏବଂ ଡେଲ୍ଟାରେ ସେମାନେ ଦୟା, କୁଶଭଦ୍ରା ଏସବୁ ନଦୀକୁ ସେମାନେ ପରିଦର୍ଶନ କରିବେ।
ତେବେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ କରିବାରେ କେତେ ସକ୍ଷମ ହେବେ, ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ମହାନଦୀ ସମସ୍ୟା ପାଇଁ କିଏ ଦାୟୀ, ସେ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ପାଲଟା ଅଭିଯୋଗ କରିଛି ବିଜେଡି।
କେତେ ବର୍ଷ ଏ ବିବାଦ ଟ୍ରିବ୍ୟୁନାଲରେ ପଡ଼ିବ ଏବଂ ତାର ସମାଧାନ କ'ଣ? ଲୋକେ ବଞ୍ଚିବେ କିପରି? ମୋର ତାଙ୍କୁ ପ୍ରଶ୍ନ ଯେ ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ। ସରକାର କୌଣସି ଟ୍ରିବ୍ୟୁନାଲର ଦ୍ୱାହି ଦେଇକରି ଲୋକଙ୍କ ପ୍ରତି ତାଙ୍କର ଥିବାର ଯେଉଁ ଉତ୍ତରଦାୟିତ୍ୱ, ସେଥିରୁ ଖସି ପାରିବେ ନାହିଁ।
ଓଡ଼ିଶା ସରକାର ଚାହାନ୍ତିନି ମହାନଦୀ ଜଳ ବିବାଦର ସମାଧାନ ହେଉ। ପ୍ରକୃତରେ ବିଜୁ ଜନତା ଦଳ ସରକାର ଚାହେଁ ନାହିଁ ଓଡ଼ିଶାବାସୀ ପାଣି ପାଆନ୍ତୁ। କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ପ୍ରସ୍ତାବ ଦେଇଥିଲେ ଯେ ଉଭୟ ରାଜ୍ୟ ମିଶିକିରି ଚର୍ଚ୍ଚା ଆଲୋଚନା କରିକିରି ଜଳ ବିବାଦର ସମାଧାନ କରନ୍ତୁ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଉଠିକି ପଳେଇ ଆସିଥିଲେ ସେ ବୈଠକରୁ। ଆମେ ଟ୍ରିବ୍ୟୁନାଲକୁ ଯିବୁ ବୋଲି କହିଥିଲେ ଏବଂ ଟ୍ରିବ୍ୟୁନାଲ ଚାଲିଛି।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ରୀୟ ଜଳ ସମ୍ପଦ ମନ୍ତ୍ରୀଙ୍କ ତ୍ରିପାକ୍ଷିକ ଆଲୋଚନା ହେଲା ଏବଂ ସେଠି ସେମାନେ ବନ୍ଦ କରିବାକୁ ସହମତ ହେଲେ ନାହିଁ। ବିଜେପି ସରକାର ଯାହା କରୁଥିଲା, କଂଗ୍ରେସର ବାଘେଲର ସରକାର ଆସିଲା ପରେ ବାଘେଲଙ୍କର ସେ ମଧ୍ୟ ତାକୁ ଆହୁରି ମାନେ ହାଇ ସ୍ପିଡ଼ରେ ବାକି ଯେଉଁ ଫିନିସିଂ କାମ କି ବାକି ଯେଉଁ କାମ ଥିଲା ତାକୁ ଆଗକୁ ନେଲେ।
କିଛି ଦିନ ତଳେ ଟ୍ରିବ୍ୟୁନାଲ ଟିମ୍ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ର କ୍ଷେତ୍ର ପରିଦର୍ଶନ କରିଥିଲେ। ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରିଥିବା ଏକାଧିକ ଡ୍ୟାମ୍ ଅଞ୍ଚଳ ପରିଦର୍ଶନ କରିଥିଲେ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।